ଯାଜପୁରବାସୀଙ୍କୁ ବଡ଼ ଧୋକା। ଯାଜପୁର ମେଡିକାଲ କଲେଜକୁ ଅଣଦେଖା କଲେ କେନ୍ଦ୍ର ସରକାର, କାଟିଦେଲେ ମେଡିକାଲ କଲେଜର ଅଧା ସିଟ୍। ଚଳିତ ବର୍ଷ 100 ନୁହେଁ ବରଂ 50ଟି ଏମବିବିଏସ୍ ସିଟ୍ରେ ହେବ ଆଡମିସନ। ଚଳିତ ବର୍ଷ ଯାଜପୁରର ଯଯାତି କେଶରୀ ମେଡିକାଲ କଲେଜରେ 100 ଜଣ ଛାତ୍ରଛାତ୍ରୀ ଏମବିବିଏସ୍ରେ ନାମ ଲେଖାଇଥାନ୍ତେ। ଆଉ ଏଭଳି ପ୍ରତିଶ୍ରୁତି ପତ୍ର ପୂର୍ବରୁ ଭାରତ ସରକାରଙ୍କର ଜାତୀୟ ଆୟୁର୍ବିଜ୍ଞାନ ଆୟୋଗ ବା ଏନ୍ଏମ୍ସି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ କି ଚଳିତ ବର୍ଷ ଯାଜପୁର ମେଡିକାଲ କଲେଜରେ 100 ବଦଳରେ 50ଟି ଏମବିବିଏସ୍ ସିଟ୍ରେ ନାମ ଲେଖାଇବା ପାଇଁ ଏନ୍ଏମ୍ସି ଅନୁମତି ପତ୍ର ବା ଲେଟର ଅଫ୍ ପରମିଶନ ଦେଇଥିବା ଜଣାପଡ଼ିଛି। ଚଳିତ ମାସ 6 ତାରିଖରେ ଜାତୀୟ ଆୟୁର୍ବିଜ୍ଞାନ ଆୟୋଗ ଯାଜପୁର ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଜାରି କରିଥିବା ଅନୁମତି ପତ୍ରରେ ଏହା ଉଲ୍ଲେଖ ରହିଛି। ତେବେ ଚିଠି ଅନୁସାରେ ଯାଜପୁର ମେଡିକାଲ କଲେଜ ସିଟ୍ ସଂଖ୍ୟାକୁ 50କୁ ହ୍ରାସ କରାଯାଇଛି। 2018 ମସିହାରୁ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଯାଜପୁର ମେଡିକାଲ କଲେଜ କର୍ତ୍ତୃପକ୍ଷ 100 ଜଣ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ନିର୍ମାଣ କରିଛନ୍ତି। ତେବେ ଚଳିତ ବର୍ଷ ଯାଜପୁର ମେଡିକାଲ କଲେଜରେ ପ୍ରଥମ ଥର ପାଇଁ ନାମ ଲେଖାଯିବ ଏବଂ ନାମ ଲେଖାଇବା ପୂର୍ବରୁ ଜାତୀୟ ଆୟୁର୍ବିଜ୍ଞାନ ଆୟୋଗର ଏକ ଟିମ୍ ଜୁନ୍ 24 ତାରିଖରେ ଯାଜପୁର ମେଡିକାଲ କଲେଜର ଭିତ୍ତିଭୂମି ତଦାରଖ କରିବାକୁ ଆସିଥିଲେ। ତେବେ ଯାଜପୁର ମେଡିକାଲ କଲେଜରେ 100 ଜଣ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ନିମନ୍ତେ 420 ବେଡ୍ ବିଶିଷ୍ଟ ହସ୍ପିଟାଲର ବ୍ୟବସ୍ଥା ରହିଛି। ଆଉ ଏଥିସହିତ ଏମ୍ସିର ଗାଇଡଲାଇନ୍ ମୁତାବକ ପ୍ରାକ୍ଟିକାଲ ଲ୍ୟାବ୍, 50,000 ପୁସ୍ତକ ରହିଥିବା ଅତ୍ୟାଧୁନିକ ଲାଇବ୍ରେରୀ, 21ଟି ଜାତୀୟ ଓ 9ଟି ଅନ୍ତର୍ଜାତୀୟ ଜର୍ନାଲ ଥିବା medical research journal centre, museum theatre, 4ଟି lecture theatre, sound proof auditorium, digital classroom, ଛାତ୍ରଛାତ୍ରୀ ନିବାସ ଓ ଅନ୍ୟାନ୍ୟ ଭିତ୍ତିଭୂମିକୁ ଯାଜପୁର ମେଡିକାଲ କଲେଜ ପରିସରରେ ପରିଦର୍ଶକମାନେ ପ୍ରତ୍ୟକ୍ଷ କରିଥିଲେ। ଏବଂ 100 ସିଟ୍ ବିଶିଷ୍ଟ ଯାଜପୁର ମେଡିକାଲ କଲେଜରେ 2024-25 ଶିକ୍ଷାବର୍ଷରେ ନାମ ଲେଖା ନିମନ୍ତେ 2023 ମେ ମାସ 10 ତାରିଖରେ ଇସି ମିଳିଥିଲା। ଭାରତ ସରକାରଙ୍କର ବିହିତ ଅନୁମତି କ୍ରମେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ ଡିଏମ୍ଇଟିଙ୍କୁ ଇସି ଜାରି କରିଥିଲେ। ତେବେ ଏନ୍ଏମ୍ସିର ମାପକାଠି ଓ ବିଭିନ୍ନ ସର୍ଭେକୁ ପୂରଣ କରିବା ନିମନ୍ତେ ରାଜ୍ୟ ସରକାର ଆଙ୍କୁଲା, ବିନ୍ଧାଣ ଓ କିଆନାଳି କୂଳ ଅଞ୍ଚଳର 40 ଏକର ଜମିକୁ ଯାଜପୁର ମେଡିକାଲ କଲେଜ ପାଇଁ ଉପଯୋଗ କରିଛନ୍ତି। ଏ ଜମିରେ ମେଡିକାଲ କଲେଜର ପ୍ରଶାସନିକ ଭବନ, ଶିକ୍ଷା ପ୍ରକୋଷ୍ଠ, 300 ବେଡ୍ର ଅତ୍ୟାଧୁନିକ ହସ୍ପିଟାଲ, 500 ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ, ଡାକ୍ତର ଓ କର୍ମଚାରୀଙ୍କ ପାଇଁ ବାସଗୃହ ଆଦି ନିର୍ମାଣ ସରିଛି। ତେବେ ଯାଜପୁର ମେଡିକାଲ କଲେଜ ପୂର୍ବ ଭାରତର ଅଗ୍ରଣୀ ଗ୍ରୀନ୍ ଥିମ୍ ମେଡିକାଲ କଲେଜ ଭାବରେ ଗଢ଼ି ତୋଳିବା ପାଇଁ ପୂର୍ବ ସରକାର ଉଦ୍ୟମ କରିଥିବା ବେଳେ କଲେଜର ସିଟ୍ ସଂଖ୍ୟା 50% ହ୍ରାସ ହେବା ଘଟଣା ବୁଦ୍ଧିଜୀବୀଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ରାଜ୍ୟରେ ନୂତନ ଭାବରେ ପୂର୍ବରୁ ସ୍ଥାପିତ ମେଡିକାଲ କଲେଜରେ ପୂର୍ବ ନିର୍ଦ୍ଧାରିତ ସିଟ୍ ସଂଖ୍ୟା ମୁତାବକ କଲେଜରେ ଆଡମିସନ ହେଉଥିବା ବେଳେ ଯାଜପୁର ମେଡିକାଲ କଲେଜର ସିଟ୍ ସଂଖ୍ୟା 50% ହ୍ରାସ ହେବା ଘଟଣା ଯାଜପୁରବାସୀଙ୍କୁ ବିସ୍ମିତ କରିଛି। ଏଥିସହିତ ଓଡ଼ିଶାର ମେଡିକାଲ କଲେଜ ସିଟ୍ ସଂଖ୍ୟା ଚଳିତ ବର୍ଷ ହ୍ରାସ ପାଇଥିବାରୁ ମେଡିକାଲ କଲେଜରେ ପଢ଼ିବାକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା, ଯଯାତି କେଶରୀ ମହାନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଯଯାତି, ଇଏ କେତେ ବଡ଼ ଧୋକା ଯାଜପୁରବାସୀଙ୍କୁ, କାରଣ ଯାଜପୁର ମେଡିକାଲ କଲେଜକୁ ବର୍ତ୍ତମାନ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଦୃଷ୍ଟିକୋଣରୁ ଦେଖିବେ, ମୁଁ କହିବି ଯାଜପୁର ମଧ୍ୟ ପ୍ରଥମ ମେଡିକାଲ କଲେଜ ଯୋଉଠି ପାଠପଢା ଆରମ୍ଭ ହେବା ପୂର୍ବରୁ ସବୁ ପ୍ରକାର ଭିତ୍ତିଭୂମି ଶେଷ ପର୍ଯ୍ୟାୟରେ ହିଁ ଅଛି, ସବୁ ରେଡି ଟୁ ୟୁଜ ହେଇକି ଅଛି। ତେଣୁ ବର୍ତ୍ତମାନ ଯାହା ଯାହା ଯେମିତି କହୁଥିଲେ ଆପଣ ସୋନାଲି, ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ଛାତ୍ରଛାତ୍ରୀଙ୍କ ପାଇଁ, ହଷ୍ଟେଲ କଥା କୁହନ୍ତୁ, ଷ୍ଟାଫ ମାନଙ୍କ କ୍ୱାର୍ଟର କଥା କୁହନ୍ତୁ, ମେଡିକାଲ କଲେଜ କଥା କୁହନ୍ତୁ, 40 ଏକର ଜାଗାରେ ସ୍ୱତନ୍ତ୍ର ଭାବେ ସ୍ୱତନ୍ତ୍ର ଭିତ୍ତିଭୂମି ତିଆରି କରାଯାଇଛି ମେଡିକାଲ କଲେଜ ପାଇଁ ଯାହା ଯାହା ଆବଶ୍ୟକତା ଏବଂ ହସ୍ପିଟାଲ ତା ସହିତ। 100 ସିଟ୍ର ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏବେ 50% କାଟିଦେବା ଦ୍ୱାରା 50ଟି ସିଟ୍ରେ ଆଡମିସନ ହବ। ଇଏ ନିଶ୍ଚିତ ଭାବରେ କେବଳ ଛାତ୍ରଛାତ୍ରୀ ମହଲରେ ନୁହେଁ, ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା, ଯାଜପୁରବାସୀଙ୍କ ମନରେ ଗଭୀର କ୍ଷୋଭ ଆଣିଛି। କାରଣ ଯେଉଁଭଳି ଭାବରେ ଭିତ୍ତିଭୂମି ତିଆରି ହେଇଥିଲା, ସମସ୍ତେ ଆଶା କରୁଥିଲେ ଏଥିରେ କୌଣସି ସମସ୍ୟା ନାହିଁ, କିନ୍ତୁ କଣ ପାଇଁ କୋଉ କାରଣରୁ ହେଇଛି ତା ତର୍ଜମା କରାଯାଉଛି ବର୍ତ୍ତମାନ। କିନ୍ତୁ ଏଭଳି ନିଷ୍ପତ୍ତି ନିଶ୍ଚିତ ଭାବରେ ଧୋକା ବୋଲି ଆମେ କହିପାରିବା ଯାଜପୁର ମେଡିକାଲ କଲେଜ ପାଇଁ, ଯଯାତି କେଶରୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପାଇଁ।
କିନ୍ତୁ ଯଯାତି, ଏଭଳି ନିଷ୍ପତ୍ତି ନେବା ୟା ପଛରେ କିଛି କାରଣ ଥାଇପାରେ କି? କାରଣ ଛାତ୍ରଛାତ୍ରୀଙ୍କର ଇଏ ଗୋଟେ ଆବଶ୍ୟକତା, କାରଣ 100 ସିଟ୍ ଜାଗାରେ ଅଧା ସିଟ୍ ସେମାନଙ୍କୁ ସୁଯୋଗ ଦେବା ଇଏ ନିଶ୍ଚିତ ରୂପେ ଗୋଟେ ଦୁର୍ଭାଗ୍ୟଜନକ କଥା।
ଦେଖନ୍ତୁ, ବେସିକାଲି ସିଟ୍ ସଂଖ୍ୟା ହ୍ରାସ ହେବାର ନଜିର ମଧ୍ୟ ଆଗରୁ ରହିଛି, କିନ୍ତୁ ଏଇଭଳି ଜାଗାରେ ହୁଏ ଯୋଉଠି କିଛି ଭିତ୍ତିଭୂମିର ସମସ୍ୟା ଥାଏ। ଆମେ ଆଗରୁ ଦେଖିଥିଲେ ସର୍ଦ୍ଦାର ରାଜା ମେଡିକାଲ କଲେଜ କଳାହାଣ୍ଡିରେ, ଏଠି କିନ୍ତୁ ଯାଜପୁରରେ ସେ ଇସ୍ୟୁ ଥିଲା ଭଳି ଲାଗୁନାହିଁ, କାରଣ ଭିତ୍ତିଭୂମିରେ ସର୍ବଶ୍ରେଷ୍ଠ କରାଯାଇଛି। ଯାଜପୁରର ଯଯାତି କେଶରୀ ମେଡିକାଲ କଲେଜ ହସ୍ପିଟାଲର ଭିତ୍ତିଭୂମିକୁ ସବୁ ଦୃଷ୍ଟିକୋଣରୁ ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ସବୁ ପ୍ରକାର ଭିତ୍ତିଭୂମି ଏବଂ ଅତ୍ୟାଧୁନିକ ଢଙ୍ଗରେ କରାଯାଇଛି। ସ୍ୱତନ୍ତ୍ର କରିଡର ଭଳି ଏକ ମେଡିକାଲ କଲେଜ ହସ୍ପିଟାଲକୁ ରଖାଯାଇଛି ସହରଠୁ ଟିକେ ବାହାରେ ଉପକଣ୍ଠରେ, ତେଣୁ ସେଥିରେ କୌଣସି ବି ସମସ୍ୟା ନାହିଁ। କାହିଁକି ଏଟା ହେଇଛି ତାର କାରଣ ନିଶ୍ଚିତ ଭାବରେ ତର୍ଜମା କରାଯିବ, କିନ୍ତୁ 100 ସିଟ୍ରୁ ଏକାଥରେ 50 ସିଟ୍କୁ କମେଇଦେବା ଏକୁ ସହଜରେ ଗ୍ରହଣ କରି ହେଉନାହିଁ, କାରଣ ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ।
ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯାଜପୁରର ଯଯାତି କେଶରୀ ମେଡିକାଲ କଲେଜରେ 100 ଜଣ ଛାତ୍ରଛାତ୍ରୀ ଏମବିବିଏସ୍ରେ ନାମ ଲେଖାଇଥାନ୍ତେ, କିନ୍ତୁ ଦୁର୍ଭାଗ୍ୟଜନକ କଥା 100 ସିଟ୍ ବଦଳରେ ଏବେ 50 ସିଟ୍ରେ ନାମ ଲେଖାଇବେ ଛାତ୍ରଛାତ୍ରୀ, କିନ୍ତୁ ଏହାକୁ ନେଇକି କ୍ଷୁବ୍ଧ ଅଛନ୍ତି ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା।